ନମସ୍କାର, ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। 11 କେଭି ବିଦ୍ୟୁତ ତାର ଟ୍ରାଜେଡିରେ 4 ନିଲମ୍ବିତ। ଲୋକସଭା ଭବନରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବ୍ରହ୍ମପୁର 11 କେଭି ବିଦ୍ୟୁତ ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣାରେ ଆଲୋଚନା ହୋଇଛି। ଫଳରେ ଆଜି 4 ଜଣ ଇଞ୍ଜିନିୟରଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଅଧିକାରୀମାନେ ହେଲେ ବ୍ରହ୍ମପୁର ଇଲେକ୍ଟ୍ରିକାଲ ଡିଭିଜନର ଜେଇ ଓ ସହକାରୀ ଯନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଓ ସହକାରୀ ଯନ୍ତ୍ରୀ। ଅନ୍ୟପକ୍ଷରେ ସେହି ଦୁଃଖଦ ଘଟଣା ପରେ ଶକ୍ତି ବିଭାଗର ଚେତା ପଶିଛି। ଏହି ବୈଠକ ପରେ ଶକ୍ତିମନ୍ତ୍ରୀଙ୍କ ସହିତ ଶକ୍ତି, ଗ୍ରାମ୍ୟ ଉନ୍ନୟନ ଓ ପରିବହନ ବିଭାଗର ସଚିବମାନେ ବି ସାମିଲ ହୋଇଥିଲେ। ଉକ୍ତ ସ୍ଥାନରେ ଓହଳିଥିବା 11 କେଭି ତାରକୁ ଉଚ୍ଚ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ମିଶ୍ର କହିଛନ୍ତି। ସେ କହିଛନ୍ତି, 11 କେଭି ତାର ରାସ୍ତା ଉପରୁ 20 ଫୁଟ ଉଚ୍ଚରେ ରହିବା କଥା। ବିଭାଗୀୟ ଜେଇ 20 ଫୁଟରୁ ତଳେ ଥିବା ତାରକୁ ଚିହ୍ନଟ କରିବେ। ଓହଳିଥିବା ତାର ଚିହ୍ନଟ କରି ସେମାନେ ସର୍କଲ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଜଣାଇବେ। ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଜଣାଇବା ପରେ ସେ ଏହାର ପ୍ରତିକାର ନିମନ୍ତେ ପଦକ୍ଷେପ ଗ୍ରହଣ କରିବେ। ପରବର୍ତ୍ତୀ ଖବରକୁ ଆସିବା। ସେସୁର ପ୍ରସ୍ତାବ, ଏଣିକି ବିଦ୍ୟୁତ ଝଟକାରେ ଜୀବନ ଗଲେ ଉପଭୋକ୍ତା ଦେବେ କ୍ଷତିପୂରଣ। ବିଦ୍ୟୁତ ଝଟକାରେ ଲୋକଙ୍କ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ ବିଦ୍ୟୁତ ଉପଭୋକ୍ତା ଦେବେ କ୍ଷତିପୂରଣ। ଓଇଆର୍ସି ନିକଟରେ ଏଭଳି ଆବେଦନ କରିଛି ସେସୁ। ଗତକାଲି ଗଞ୍ଜାମରେ ଏକ ବସ୍ରେ 11 କେଭି ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣା ଚର୍ଚ୍ଚାରେ ଥିବା ବେଳେ ଓଇଆର୍ସି ନିକଟରେ ସେସୁର ଏଭଳି ପ୍ରସ୍ତାବ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜି ଓଇଆର୍ସିରେ ସେସୁର ଶୁଣାଣି ଥିବା ବେଳେ ବିଜୁଳି ଆଘାତରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଏକ କର୍ପସ୍ ଫଣ୍ଡ ଗଠନ ପାଇଁ ସେସୁ ପ୍ରସ୍ତାବ ଦେଇଛି। ତେବେ ଏହି କର୍ପସ୍ ଫଣ୍ଡ ପାଇଁ ପ୍ରତି ମାସରେ ଉପଭୋକ୍ତାଙ୍କ ବିଜୁଳି ବିଲ୍ରେ ଅଧିକ 1 ଟଙ୍କା ମିଶାଇ ଆଦାୟ କରିବା ପାଇଁ କମିଶନଙ୍କ ପାଖରେ ସେସୁ ପ୍ରସ୍ତାବ ରଖିଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ। ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି ଭାବେ ସଞ୍ଜୀବ କୁମାର ପାଣିଗ୍ରାହୀ ସୋମବାର ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟର ପୁରୁଣା କୋଠାରେ ରହିଥିବା ନୂତନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବରେ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ପଣ୍ଡା ଜଷ୍ଟିସ୍ ପାଣିଗ୍ରାହୀଙ୍କୁ ଶପଥ ପାଠ କରାଇଥିଲେ। ତେବେ ହାଇକୋର୍ଟର ମଞ୍ଜୁରୀ ପ୍ରାପ୍ତ ବିଚାରପତି ପଦବୀ ସଂଖ୍ୟା 27 ରହିଥିବା ବେଳେ ଏବେ ବିଚାରପତି ସଂଖ୍ୟା 14ରେ ରହିଛି। ଏହି ଶପଥ ଗ୍ରହଣ ଉତ୍ସବରେ ହାଇକୋର୍ଟର ସମସ୍ତ ବିଚାରପତି, ବିଚାର ବିଭାଗୀୟ ଅଧିକାରୀଙ୍କ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା, ଆଇନ ବିଭାଗ ସଚିବ ଶଶିକାନ୍ତ ମିଶ୍ର, ସ୍ୱତନ୍ତ୍ର ଡିଜି ଗୁଇନ୍ଦା ସତ୍ୟଜିତ ମହାନ୍ତି, crime branch ADG Soumendra Priyadarshi, police commissioner Sudhanshu Sarangi, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏନ୍ଏଲ୍ୟୁ କୁଳପତି ଶ୍ରୀକୃଷ୍ଣ ଦେବରାव, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଡିସିପି ଅଖିଳେଶ୍ୱର ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସରିଲା କୋହଲା ପାଗ ସାଙ୍ଗକୁ ଝିପି ଝିପି ବର୍ଷା, ଏବେ ହେବ ଶୀତ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ 3-4 ଦିନ ହେବ କୋହଲା ପାଗ ସାଙ୍ଗକୁ ଝିପି ଝିପି ବର୍ଷା ଲାଗି ରହିଥିଲା। ସୋମବାରଠାରୁ ପାଗ ଶୁଖିଲା ରହିଛି। ବର୍ଷା ଛାଡ଼ିବା ପରେ ପୁଣି ଶୀତ ଫେରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 6ଟି ଜିଲ୍ଲାରେ ଶୀତ ବଢ଼ିବା ସହିତ ଥଣ୍ଡା ପବନ ବହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳ, ବାଲେଶ୍ୱର, ଝାରସୁଗୁଡ଼ା, ବଲାଙ୍ଗୀର ଓ ସମ୍ବଲପୁର ରହିଛି। ଏହି ସମସ୍ତ ଜିଲ୍ଲାକୁ ଶୀତ ଲହରୀ ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି ଆଦି ଜିଲ୍ଲାକୁ କାକର ପାଇଁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଫେବୃଆରୀ 11ରୁ 12 ତାରିଖ ମଧ୍ୟରେ କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଆଦି ଜିଲ୍ଲାକୁ ବି କାକର ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଖୁବ୍ ଶୀଘ୍ର କେନ୍ଦୁଝରକୁ ନୂତନ ମେମୁ ସେବା। ଆସନ୍ତା 12 ତାରିଖ ଠାରୁ ଭୁବନେଶ୍ୱର କେନ୍ଦୁଝର ଗଡ଼ ମଧ୍ୟରେ ଚଳାଚଳ କରୁଥିବା କେନ୍ଦୁଝରଗଡ଼ ଭୁବନେଶ୍ୱର କେନ୍ଦୁଝରଗଡ଼ ପ୍ୟାସେଞ୍ଜର ଟ୍ରେନ୍ 58425 ତ 58426 ବଦଳରେ ମେମୁ ଟ୍ରେନ୍ ଚାଲିବ। ଏହି ମାର୍ଗରେ ନୂତନ ମେମୁ ଟ୍ରେନ୍ ପ୍ରଚଳନ ହେବା ପରେ ପୂର୍ବରୁ ଚଳାଚଳ କରୁଥିବା ପ୍ୟାସେଞ୍ଜର ଟ୍ରେନ୍କୁ ଅପସାରିତ କରାଯିବ। ଏହି ମେମୁ ଟ୍ରେନ୍ କେନ୍ଦୁଝରଗଡ଼ ଭୁବନେଶ୍ୱର କେନ୍ଦୁଝରଗଡ଼ ମେମୁ ଭାବେ ଭୁବନେଶ୍ୱରରୁ ଚଳିତ ମାସ 12 ତାରିଖ ଓ 13 ତାରିଖ ଠାରୁ କେନ୍ଦୁଝରଗଡ଼ରୁ ଚଳାଚଳ କରିବ। ଏହି ମେମୁ ପୂର୍ବ ପ୍ୟାସେଞ୍ଜର ଟ୍ରେନ୍ର ସ୍ଥିରୀକୃତ ଷ୍ଟେସନ ଓ ସମୟ ସାରଣୀ ଅନୁଯାୟୀ ଭୁବନେଶ୍ୱର କେନ୍ଦୁଝରଗଡ଼ ମଧ୍ୟରେ ଚାଲିବ। ସେହିପରି ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଅନୁଗୁଳ ଓ ପୁରୀ ମଧ୍ୟରେ ଚଳାଚଳ କରୁଥିବା ପୁରୀ ଅନୁଗୁଳ ମେମୁ ଟ୍ରେନ୍ ଆହୁରି 4ଟି ଅତିରିକ୍ତ ବଗି ସ୍ଥାୟୀ ଭାବେ ସଂଯୋଗ କରିବାକୁ ସ୍ଥିର ହୋଇଛି। ଏହି ଟ୍ରେନ୍ ଆସନ୍ତା 11 ତାରିଖ ଠାରୁ ଭୁବନେଶ୍ୱରରୁ ଓ 12 ତାରିଖ ଠାରୁ ଅନୁଗୁଳରେ 12ଟି କୋଚ୍ ବଦଳରେ 16ଟି କୋଚ୍ରେ ଚଳାଚଳ କରିବ। ଏହା ଓଡ଼ିଶାର ଦୀର୍ଘତମ ମେମୁ ଟ୍ରେନ୍ ହେବ। ପରବର୍ତ୍ତୀ ଖବରକୁ ଆସିବା। ଆଧାର ସହିତ ଲିଙ୍କ ନଥିଲେ ଅଚଳ ହେବ 17 କୋଟି ପାନ୍ କାର୍ଡ। ସମୟସୀମାକୁ 8 ଥର ବୃଦ୍ଧି କରାଗଲାଣି, ହେଲେ ଆଧାର ନମ୍ବର ସହିତ ପାନ୍ କାର୍ଡକୁ ଲିଙ୍କ କରୁନାହାନ୍ତି ଲୋକେ। ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ 17 କୋଟିରୁ ଅଧିକ ପାନ୍ କାର୍ଡ ଆଧାର ସହିତ ଲିଙ୍କ କରାଯାଇ ନାହିଁ। ସଂସଦରେ ଅର୍ଥମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ସୁଦ୍ଧା 30.75 କୋଟି ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇଛି। ଏହି କାର୍ଯ୍ୟ ସମାପନ କରିବା ଲାଗି କେନ୍ଦ୍ର ସରକାର 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ମହଲତ ପ୍ରଦାନ କରିଛନ୍ତି। ଏହାପରେ ଯେଉଁ ପାନ୍ କାର୍ଡ ସହିତ ଆଧାର ଲିଙ୍କ ହୋଇନଥିବ, ତାହା ଅଚଳ ହୋଇଯିବ।
ପାନ୍ କାର୍ଡ ସହିତ ଆଧାର ଲିଙ୍କ କରାଇବା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେ ଅନୁସାରେ 2019 ଅର୍ଥ ବିଲ୍ରେ ସଂଶୋଧନ କରାଯାଇଛି। ସଂଶୋଧନ ନିୟମ ଅନୁସାରେ ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡଗୁଡ଼ିକୁ ଆୟକର ନିୟମର ଧାରା 139A ର ଖଣ୍ଡ 41 ଅନୁସାରେ ନିଷ୍କ୍ରିୟ ଘୋଷଣା କରାଯାଇପାରିବ। ଦେଶରେ 48 କୋଟିରୁ ଅଧିକ ପ୍ୟାନ୍ କାର୍ଡ ଜାରି କରାଯାଇଛି। ଆଶା କରୁଛି ଆପଣମାନଙ୍କୁ ସନ୍ଧ୍ୟା ଖବର ନିଶ୍ଚିତ ଭଲ ଲାଗିଥିବ। ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ସନ୍ଧ୍ୟା ଖବର। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।